ଆଜି ମୋତେ ଯିବାର ଥିଲା ଆନ୍ଧ୍ରପ୍ରଦେଶ, ତ ମୁଁ ଦୌଡ଼ି ଦୌଡ଼ି ଚାଲିଲି ମୋ ବସ୍କୁ। ଆରେ ଆରେ, ବସ୍ରେ ପହଞ୍ଚିଲା ପରେ ଯେଉଁ ଅବସ୍ଥା, ଗୋଟେ କେହି ଲୋକ ନଥିଲେ। କିନ୍ତୁ ମୁଁ ଖୁସିରେ ଚାଲିଲି ମୋ ସିଟ୍ ପାଖକୁ, ଯେଉଁଟାକି ମୋର ତଳେ ଥିଲା L4। ଆଉ ସିଟ୍ରେ ବସି ସାରିଲା ପରେ ଯେଉଁ ଅପୂର୍ବ ଶାନ୍ତି, ତା ସହିତ ମୋତେ ମିଳିଯାଇଥିଲା ଗୋଟେ 10 ଟଙ୍କିଆ ପାଣି ବୋଟଲ। ସେ ପାଣି ବୋଟଲର ଖୁସି କହିଲେ ନ ସରେ। ତମେ ପଛେ 1000 ଟଙ୍କା ଖର୍ଚ୍ଚ କର, କିନ୍ତୁ ପାଣି ବୋଟଲ ତୁମକୁ 10 ଟଙ୍କାରେ ମିଳିଛି ମାନେ ଆମ ଓଡ଼ିଆଙ୍କ ମତ ହେଲା ଆମେ ପ୍ରଫିଟ୍ରେ ରହିଲୁ। ତ ତାପରେ ମୁଁ ଯେଉଁ ବର୍ଷାରେ ଭିଜି ଯାଇଥିଲି, ବେଙ୍ଗଲୋରରେ ଯେଉଁ ବର୍ଷା, ସନ୍ଧ୍ୟାବେଳେ ବର୍ଷା ତ ସକାଳେ ଖରା, ତ ବର୍ଷାରେ ପୁରା ଭିଜିଲା ପରେ ମୁଁ ଗୋଟେ ଷ୍ଟଲ୍ ନେଇଥିଲି, ସେଥିରେ ପୋଛା ପୋଛି ବେଡ଼୍ରେ ଶୋଇଗଲି। ତା ସହିତ ମୁଁ ଦେଖୁଥିଲି ଟିଭି, ସେ ଲଗେଇ ଦେଇଥିଲି ଟିଭି। ତ ମୁଁ ଦେଖିଲି ଟିଭି। ବାଟରେ ଓହ୍ଲେଇଥିଲୁ ଆମେ ଡିନର୍ ପାଇଁ। ମୋତେ ତ ଡିନର୍ କରିବାର ନଥିଲା, ମୁଁ ରୁଟି ଅଣ୍ଡା ଭୁଜିଆ ନେଇଥିଲି, ଖାଇ ଦେଇଥିଲି। ତ ମୁଁ କ'ଣ କଲି ନା, ଚା ଟିକେ ପିଇଦେଲି। ଘରେ ଯଦି ଜାଣିବେ ନା, ବହେ ଶୋଧିବେ ମୁଁ ରାତିରେ ବସ୍ରେ ଏକା ଓହ୍ଲଉଛି। ତ ସକାଳୁ ସକାଳୁ ପହଞ୍ଚିଗଲି ମୁଁ ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଓହ୍ଲେଇ ସାରିଲା ପରେ ଯାଇକି ମୁଁ ମୋ କାମ ସାରିଲି। ତାପରେ ମୋତେ ହେଇଥିଲା ଜୋର ଭୋକ, ତା ସହିତ ହେଉଥିଲା ବର୍ଷା। ମୁଁ ଯାଇ ପହଞ୍ଚିଲି ଚାଉମିନ ଦୋକାନରେ। ଭାଇନାଙ୍କୁ କହିଲି, ଜଲ୍ଦି ଜଲ୍ଦି ଦିଅ, ଆଉ ମୁଁ ଚାଉମିନ ଖାଇଦେଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.